ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଅନ୍ତର୍ଗତ ମନମୁଣ୍ଡାରେ ଅବସ୍ଥିତ ସର୍ବପୁରାତନ ସୁବର୍ଣ୍ଣମେରୁ ମନ୍ଦିର ଦେବୋତ୍ତର ସ୍ୱୀକୃତି ପ୍ରାପ୍ତ ହୋଇଥିଲେ ମଧ୍ୟ ଉକ୍ତ ମନ୍ଦିରଟି ଅବହେଳିତ ଅବସ୍ଥାରେ ପଡ଼ିରହିଛି। ମନ୍ଦିରର ଦୈନନ୍ଦିନ ନୀତିକାନ୍ତି ପାଇଁ ଗୋଟିଏ ପରିଚାଳନା କମିଟି ଗଠନ କରାଯାଇଥିଲା। କିନ୍ତୁ କମିଟିର ମନମୁଖୀ କାର୍ଯ୍ୟକଳାପ ଯୋଗୁଁ ବର୍ତ୍ତମାନ ମନ୍ଦିରରେ ସମସ୍ତ ପ୍ରକାରର ଅବ୍ୟବସ୍ଥା ଲାଗି ରହିଛି। ସୁବର୍ଣ୍ଣମେରୁ ମନ୍ଦିର ପ୍ରାଙ୍ଗଣରେ ଅଞ୍ଚଳବାସୀ ଆଲୋଚନା କରି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ମନ୍ଦିରର ପାଚେରୀ ଦୀର୍ଘ ଦିନରୁ ଭାଙ୍ଗି ଯାଇଥିଲେ ସୁଦ୍ଧା ପରିଚାଳନା କମିଟିର ମନମୁଖୀ କାର୍ଯ୍ୟ ଯୋଗୁଁ ଉକ୍ତ ପାଚେରୀ ନିର୍ମାଣ ହୋଇପାରୁନାହିଁ, ଯାହାଦ୍ୱାରା ମନ୍ଦିର ଭିତରେ ବୁଲା କୁକୁର, ଗାଈ, ଘୁଷୁରୀ ଓ ଅସାମାଜିକ ବ୍ୟକ୍ତିଙ୍କର ଆଡ଼ାସ୍ଥଳୀ ପାଲଟିଛି। ମନ୍ଦିରର ପ୍ରାୟତଃ 25 ଏକର ଜମି ଚାଷ ହେଉଥିଲେ ସୁଦ୍ଧା ମନ୍ଦିରରେ କୌଣସି ଦିନ ବି ଅନ୍ନଭୋଗ ଲାଗିପାରୁନାହିଁ। ଚାଷ ଜମି ଓ ମନ୍ଦିର ଜମିରେ ଅବସ୍ଥିତ ଥିବା ଦୋକାନ ଗୃହଗୁଡ଼ିକର କର ଆଦାୟ କରାଯାଉଛି ସତ, କିନ୍ତୁ ଦୀର୍ଘବର୍ଷ ହେବ କୌଣସି ପ୍ରକାରର ଆୟ ବ୍ୟୟର ହିସାବ ଲୋକଲୋଚନକୁ ଅଣାଯାଉନାହିଁ। ମନ୍ଦିରର କୌଣସି ପ୍ରକାରର ଉନ୍ନତିମୂଳକ କାର୍ଯ୍ୟ ହେଉନାହିଁ। ସେଥିପାଇଁ ସୁବର୍ଣ୍ଣପାଲି ଓ ମନମୁଣ୍ଡା ଲୋକଙ୍କ ସହ ବୁଦ୍ଧିଜୀବୀ ମହଲରେ ଅସନ୍ତୋଷ ପ୍ରକାଶ ପାଉଛି। ଜିଲ୍ଲା ପ୍ରଶାସନ ଓ ଦେବୋତ୍ତର ବିଭାଗ ଏହାର ଉପଯୁକ୍ତ ତଦନ୍ତ କରି 15 ଦିନ ଭିତରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଗ୍ରାମବାସୀ ସୂଚନା ଦେଇଛନ୍ତି।
ହୋଇଥିବା ସୁବର୍ଣ୍ଣପୁର ମନ୍ଦିରକୁ ଅଣଦେଖା କରୁଛନ୍ତି ପୂର୍ବତନ କମିଟି। ଚାଷ ଜମିରୁ ଯାହା ଆୟ ହେଉଛି, ସବୁ ଆତ୍ମସାତ ହେଉଛି, ତାର କିଛି ହିସାବ କିତାବ ନାହିଁ। ଆଉ ରୋଡ଼ ସାଇଡ଼୍ ଥିବା ଷ୍ଟଲ୍ରୁ ମଧ୍ୟ ଆୟ ବ୍ୟୟର କିଛି ହିସାବ କିତାବ ନାହିଁ।
ଦେଖୁନ୍ ଆଜ୍ଞା, ଆମର ଏଠି ସୁବର୍ଣ୍ଣମେରୁ ମନ୍ଦିର ମନମୁଣ୍ଡାରେ ଏନେ ଆମର ଯେଉଁ ସୁବର୍ଣ୍ଣମେରୁ ମନ୍ଦିର ଯେଉଁ ଅଛି ମନମୁଣ୍ଡାରେ, ସେମାନେ ଗୋଟେ କମିଟି କାଲି ଗୋଟେ ଭିଡ଼ିଓ ଭାଇରାଲ୍ କରିଛନ୍ତି, ଯେନ୍ ଭିଡ଼ିଓରେ କି ସେମାନେ ଆମର ଏ ମନ୍ଦିର ବାବଦରେ ବାବା ନେଉଛନ୍, ଯେନ୍ଟାକି ଏତ୍କି ସମ୍ପତ୍ତି ହେଇଛେ, ସେତ୍କି ସମ୍ପତ୍ତି ହେଇଛେ ବୋଲିକିରି କାଲି ଗୋଟେ ପ୍ରେସମିଟ୍ କରିକିରି ତାକେ ଲୋକଲୋଚନକୁ ଆଣିଛନ୍। କିନ୍ତୁ ତାର ବିପରୀତ କାମ ଏଠି ହେଉଛି, ଯେନ୍ଟାକି ମନ୍ଦିର ଯେଉଁ ଯେତେ ବି 25 ଏକର ଯେଉଁ ଜମି ଅଛି, ସେଟା ଦୁଇ ଫସଲ ଚାଷ ହେଉଛି, ଯେନ୍ ଚାଷରେ କି ପ୍ରାୟ ବର୍ଷକୁ 3 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା କର ଆଦାୟ ହେଉଛି। ଆଉ ଷ୍ଟଲ୍, ମନ୍ଦିର ଯେଉଁ ଷ୍ଟଲ୍ ଅଛି, 8ଟାରୁ 10ଟା ଯେଉଁ ଷ୍ଟଲ୍ ଅଛି, ସେ ଷ୍ଟଲ୍ ବାବଦରୁ ବର୍ଷକୁ ଅତି କମ୍ରେ 50,000ରୁ ଅଧିକ ସେଟା କଲେକ୍ସନ୍ ସେମାନେ କରୁଛନ୍ତି, ଯେନ୍ଟାକି ସୁରଭ ମେହର ବୋଲି ଗୋଟେ ସେ ସେକ୍ରେଟାରୀ ଅଛି ବୋଲି ସେ କଲେକ୍ସନ୍ କରୁଛି। ଆଉ ତାର ଦୌରାତ୍ମ୍ୟ, ସେ ମନ ଇଚ୍ଛା ଯାହା ବୋଲେ ତାହା ଆଜି ଇଟାକେ ଜମି ଦେଇ ବୋଲେ ଦେଉଛେ, ତା କାହାଠୁ 10,000 20,000 ଧରି ଆଣିକରି ତାର ନିଜର ପକେଟ୍ ସେ ଗରମ କରୁଛେ, ଯେନ୍ଟାକି ମନ୍ଦିରର କୌଣସି ସେ ଉପକାରରେ ସେ ଲଗାଉନାହିଁ ସେ ପଇସାକୁ।
ମନ୍ଦିର ପୂଜା ପାଠ କରି ଆସୁ, ସେବା ପୂଜା ଇତ୍ୟାଦି ଇତ୍ୟାଦି, ରକ୍ଷଣାବେକ୍ଷଣ ସବୁ ଦାୟିତ୍ୱ କରି ଆସୁଅଛୁ। ଆଉ ବର୍ତ୍ତମାନ ତ ଯେତେବେଳେ ଯାହା ମିଳିଲା ସେ ହିସାବରେ କରି ଆସୁଛୁ। କିଏ ଭକ୍ତ ଦେଲା ତ କରୁଛୁ, ଯେନ୍ ଦିନ ଭକ୍ତ ନାଇଁ ଦେଲେ ସେଦିନ ମହାପ୍ରଭୁ ଭୋକେ ବି ରହିଲେ। ଏନ୍ତା ଅବସ୍ଥାରେ ଆମେ ପୂଜା ପାଠ କରି ଆସୁଅଛୁ। ଆର୍ ବର୍ତ୍ତମାନ ଆମର ମନମୁଣ୍ଡା ଗ୍ରାମବାସୀର କେତେ ସଦସ୍ୟ ସେମାନେ ସଭା କରିକିରି ଭୋଗ ଦେଉଥିଲେ, 200 ଲେଖା ହିସାବରେ ଭୋଗ ଦେଉଥିଲେ। ସେଟା କିଛି ଦିନ ଦେଲା ପରେ ତାର ଭିତରେ କାଣା କୂଟ ଚକ୍ରାନ୍ତ ହେଇଗଲା, ତାର ପଛେ ସେଟା ବନ୍ଦ ହେଇଗଲା। ଆରୁ ବର୍ତ୍ତମାନ ମନ୍ଦିର ବି ପରିସ୍ଥିତି ବହୁତ ଖରାପ ଅଛେ। ଭୋଗଶାଳା ନାହିଁ, ରୋଷେଇ ଘର ନାହିଁ, ଯାତ୍ରୀ ରହିବାର୍ ଲାଗି ଘର ନାହିଁ, ମନ୍ଦିର ସବୁ ଜରାଜୀର୍ଣ୍ଣ ଅବସ୍ଥାରେ ଅଛେ। ସେଥିଲାଗି ମୁଇଁ ଗ୍ରାମବାସୀମାନଙ୍କୁ ଟିକେ ଅନୁରୋଧ କରୁଛେ, ସେମାନେ ତାର ତାଙ୍କର ମନ୍ଦିର ତାଙ୍କର ସବୁ ସେମାନେ ବିଚାର କରିକିରି ମନ୍ଦିର ଟିକେ ଦେଖରେଖ କରିବେ ବୋଲି ଅନୁରୋଧ କରୁଛି।
ବୌଦ୍ଧରୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ସିଟ୍ ଓଡ଼ିଆ।